କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଏକ ନିର୍ଦ୍ଦିଷ୍ଟ ବିଭାଗକୁ ଘରୋଇ ଉପକରଣ କରିବା ପାଇଁ ସରକାର ପଦକ୍ଷେପ ନେବା ବିରୁଦ୍ଧରେ ଏକାଠି ହେଲେ କେନ୍ଦୁଝର ସଚେତନ ନାଗରିକ। ଶୁକ୍ରବାର ଦିନ ରୋଟାରୀ ଭବନଠାରେ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳ ତଥା ସାମାଜିକ ସଂଗଠନର ନେତୃତ୍ୱମାନେ ଉପସ୍ଥିତ ରହି ସରକାରଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବା ପାଇଁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଦାବିପତ୍ର ଦିଆଯିବାକୁ ପ୍ରସ୍ତାବ ଆସିଛି।
ଆମର ଯେଉଁ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଅଛି, ତାକୁ ତ ଗଭର୍ଣ୍ଣମେଣ୍ଟ ଲେବୁଲର ଇଏ କାର୍ଯ୍ୟକ୍ରମ ହେଉଥିଲା, ଗଭର୍ଣ୍ଣମେଣ୍ଟର ଅନୁଷ୍ଠାନ ବୋଲି ଆମେ ଜାଣିଛୁ। ଆଉ ତାକୁ ଯେଉଁ ହଠାତ୍ କି ବାହାର କରିଛନ୍ତି ଯେ ଆମେ PPP ମୋଡ଼ରେ ତାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟଟାକୁ ଆମେ PPP ମୋଡ଼ରେ ଦେବୁ, ପ୍ରାଇଭେଟ୍ ପାର୍ଟିଙ୍କୁ ଡାକିକି ଦେବେ, କେଉଁ ପାର୍ଟିକୁ ତାଙ୍କର ବିଚାର କରି ସେମାନେ ଦେବେ ବୋଲି ବାହାରିଛନ୍ତି। ତେଣୁ ଏଟା ହେଲା ଆମର, ମୁଁ କହିବି କେଉଁଝରିଆ ହିସାବରେ ଦେଖନ୍ତୁ, ଆମର ଏଟା ମୂଳ ସଂସ୍ଥା ଯେଉଁ ତାର ଓଡ଼ିଶା ସ୍କୁଲ ଅଫ୍ ମାଇନିଂ, ଆମର OSME ଆଉ ଧାନବାଦର ISM, Indian Institute of Mining, ସେ ଏକା ସାଙ୍ଗରେ ଖୋଲିଥିଲେ 60 ଦଶକରେ। କିନ୍ତୁ ସିଏ ବର୍ତ୍ତମାନ IIT status ପାଇସାରିଲାଣି କେବେଠୁ। କିନ୍ତୁ ବର୍ତ୍ତମାନ ଆମର OSME ପରେ ସେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କଲେ, ଇଞ୍ଜିନିୟରିଂ ଡିଗ୍ରୀ କଲେଜ କଲେ, ତାକୁ ବି ଅତୀତରେ ଦୁଇଥର ବନ୍ଦ କରିବା ପାଇଁ ପ୍ରୟାସ ହେଇଥିଲା, ଆଉ ସେ ବିଫଳ ହେଇଛି। ଆଉ ବର୍ତ୍ତମାନ ଇଏ ଯେଉଁ PPP ମୋଡ଼ରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ଆଣିବେ, କାଲି ସେ ଟିଚିଂ ଷ୍ଟାଫ୍ ମାନଙ୍କୁ ବି ସେମିତି ଆଣିବେ, ତାପରେ କ୍ୟାଣ୍ଟିନ୍ ଆଣିବେ, ତାପରେ ଟୋଟାଲ କଲେଜଟାକୁ ପ୍ରାଇଭେଟ ପାର୍ଟିଙ୍କୁ ଟେକିଦେବେ କୋଉଦିନ। ଯେମିତି କଳାହାଣ୍ଡିରେ ବନ୍ଦ ହେଲା, ସେ ମେଡ଼ିକାଲ କଲେଜ ପ୍ରାଇଭେଟ ପାର୍ଟିଙ୍କୁ ଦେଇଥିଲେ, ଇଏ ବି ଆକୁ ବି ବନ୍ଦ କରିବେ।
ଏଥିପାଇଁ ଆଗାମୀ ରବିବାର ଦିନ ସକାଳେ ଏନେଇ ପୁନର୍ବାର ଏକ ବୈଠକ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉପସ୍ଥିତ ବୁଦ୍ଧିଜୀବୀ ତଥା ସଚେତନ ନାଗରିକ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।